ଲେଖାଯାଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ମୋ ରାଜା ଯିବ ଟ୍ୟୁସନ୍, ତ ଟାଇମ୍ ହେଲାଣି 6ଟା। ଆଉ ଏବେ ଦେଖନ୍ତୁ, ତା ପାଇଁ ମୁଁ ହର୍ଲିକ୍ସ ବନେଇ ଦେଉଛି, ବେବି ପାଇଁ ବି ହର୍ଲିକ୍ସ ବନେଇ ଦେଉଛି। ବେବିର ଦେହ ଟିକେ ଖରାପ, ତ ବେବି ଯିବନି। ଆଉ ବାସନ ଗୁଡ଼ାକ ଦେଖନ୍ତୁ ପଡ଼ିଛି ସବୁ, ଏଗୁଡ଼ାକ ସବୁ ଧୋଇବି ଏବେ। ଏମିତି ପାଣି ବାଲ୍ଟିଟା ମୁଁ ଖରା ଦିନ ତ ସେଥିପାଇଁ ବାହାରେ ଏମିତି ରଖିଦେଉଛି। ମାନେ ଏଇଟା ଉପରବେଳା ମୁଁ ରଖିଛି, ଟିକେ ଥଣ୍ଡା ଥଣ୍ଡା ପାଣି ପଡ଼ୁଛି। ଆଉ
ୟେସ୍।
ହଉ, ହାଇ କହିଦେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେ। ହଁ, ଟ୍ୟୁସନ୍ ଯାଉଛି ମୋ ରାଜା, ବହୁତ ମାନେ ଷ୍ଟ୍ରଗଲ୍ କରୁଛି। ଦେଖନ୍ତୁ ତା ବହିପତ୍ର ସବୁ। ଏଇଟା ଗୋଟେ କିଏ ଦେଇଛି? ଏଇଟା ଗୋଟେ ସେ ଗଲା ଏବେ ଟ୍ୟୁସନ୍। ଆଉ ଜଣେ ଯେ କେବେ ଯିବ? କେବେ ଯିବୁ ବେବି ତୁ ଟ୍ୟୁସନ୍ କହ?
ଆଉ 3-4 ଦିନ ପରେ।
3-4 ଦିନ ପୁରା। ଗୋଟେ ଅନ୍ନପୂର୍ଣ୍ଣା ଗଛ ଲଗେଇଛି ଯେ ତାକୁ ଯେତେ ସେଫ୍ଟିରେ ରଖିଲେ ବି ଗାଈ ବଳଦ ଖାଇ ଦେଉଛନ୍ତି ତାକୁ। ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ବଡ଼ଟେ ସିଏ ହେଇଥିଲା, କେମିତି ଖାଇ। ଯାହା ବି ଘରେ ଯାହା ବି ହେଉଛି, ସବୁ କିଛି ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି ସେୟାର କରିବି ଆପଣମାନଙ୍କ ସହ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ଇଭିନିଂ ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି, ଆଉ କ'ଣ କଲି କ'ଣ ନାହିଁ ସବୁ କିଛି। ଆଉ ବଉକା ଗୁଡ଼ାକୁ ମେଲା କରିଦେବି। ଏଇ ଦେଖ, ବାହାରେ ବେବି ବସିକି ଦେଖୁଛି ଏପଟେ। ଦେଖନ୍ତୁ, ମୋ ଜଗନ୍ନାଥ ବସିଛନ୍ତି, ତାଙ୍କ ବିନା ମୋର ସବୁ କିଛି ଅଧୁରା। ଆଉ ଯାହା ବି ମୋର ଦୁଃଖ କଷ୍ଟ ପଡ଼େ ନା, ମୁଁ ଲୁହ ଦୁଇ ଟୋପା ଯଦି ଏଠି ଆସିକି ଢାଳିଦେବି, ମୋର ମନଟା ପୁରା ହାଲକା ଲାଗେ ମୋର। ଆଉ ଆପଣମାନେ ବି ଦେଖନ୍ତୁ, ଗୋଟେ ଥର ପରୀକ୍ଷା କରି ଦେଖନ୍ତୁ, ଆପଣ ଯେତେ ବି ଦୁଃଖରେ ଥାଆନ୍ତୁ, ଯଦି ଜଗନ୍ନାଥଙ୍କ ପାଖରେ ନିଜ ମନର କଥା କହିବ ଆଉ ତା ଆଖିରେ ଆଖି ମିଶାଇ ଯଦି ଲୁହ ଦୁଇ ଟୋପା ଢାଳିଦେବ, ତ ଦେଖିବେ ଯାହା ବି କିଛି ହେଲେ ବି ପରିବର୍ତ୍ତନ ହେବ ଆପଣଙ୍କ ମନରେ। ମୁଁ ସତ୍ୟ କଥା, ଏଇଟା ସତ୍ୟ ବଚନ କହୁଛି ଆପଣମାନଙ୍କୁ। ଆଉ ମୁଁ ନିଜେ ରିଏଲାଇଜ୍ କରିଛି ଏ ଜିନିଷଟା, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି। ତ ମୁଁ ଏବେ ପୂଜା କରିବି। ଆମର ଚାଲିଛି ଆଳୁ ବାଇଗଣ ଭଜା, ଆଉ ଏପଟେ ରୁଟି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 9:30। ଏବେ ଆଜିର ଡିନରରେ ଆଳୁ ମିଲ୍ ମେକର୍, ମାନେ ସୋୟାବିନ୍ କଷା, ଆଉ ଝୁଡ଼ୁଙ୍ଗ ଭଜା, ରୁଟି, ଆଳୁ ବାଇଗଣ ଭଜା। ଏବେ ମୋ ରାଜା ବେବି ଖାଇ ବସିଛନ୍ତି, ଆଉ ଆମେ ଏବେ ମୁଁ ବି ଖାଇଦେବି। ଫ୍ରେଣ୍ଡସ୍, ଇଭିନିଂର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।